ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆଦିବାସୀ ସମ୍ପ୍ରଦାୟରେ ଅନ୍ୟ ବର୍ଗର ଲୋକଙ୍କୁ ସାମିଲ କରିବା ନେଇ ଦୃଢ଼ ପ୍ରତିବାଦ କରାଯାଇଛି। ଆଦିବାସୀ ସମ୍ପ୍ରଦାୟରେ ରଣା, ମାଳି, କୁଡ଼ୁମୀ ଓ ଅଣ ଆଦିବାସୀ ଯଥା ଓବିସି ବର୍ଗଙ୍କୁ ଆଦିବାସୀ ସମ୍ପ୍ରଦାୟରେ ସାମିଲ ପ୍ରସ୍ତାବକୁ ତୁରନ୍ତ ରଦ୍ଦ ଘୋଷଣା କରିବା, ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ସୁପାରିଶ ହୋଇଥିବା 169 ଗୋଟି ଜାତିରେ ଥିବା ସମସ୍ତ ସଦସ୍ୟଙ୍କ ସବିଶେଷ ଯାଞ୍ଚ, ଆଦିବାସୀ ଭାଷାକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସାମିଲ, ଭୂ ସଂସ୍କାର ଆଇନ ଅନୁସାରେ ଆଦିବାସୀଙ୍କ ଜମି ଫେରସ୍ତ ତଥା ଜଙ୍ଗଲୀ ଆଦିବାସୀଙ୍କୁ ପଟ୍ଟା ପ୍ରଦାନ, ନକଲି ଆଦିବାସୀଙ୍କୁ ଚିହ୍ନଟ ଓ ଗିରଫ ଦାବି ନେଇ ବଲାଙ୍ଗୀର ଓ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଟିଟଲାଗଡ଼ରେ ବିଶାଳ ର୍ୟାଲିର ଆୟୋଜନ କରାଯାଇଛି। ଏକ ଶୋଭାଯାତ୍ରାରେ ଟିଟଲାଗଡ଼ ଆଦିବାସୀ ଭବନରୁ ବହୁ ସଂଖ୍ୟାରେ ଉଭୟ ପୁରୁଷ ଓ ମହିଳା ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ତାଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ରାଲି ବା ଶୋଭାଯାତ୍ରାରେ ବହୁ ସଂଖ୍ୟକ ଆଦିବାସୀ ସଦସ୍ୟ ସଦସ୍ୟା ଯୋଗ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ହେମେନ୍ଦ୍ର ହାଁସଦା, ପଦ୍ମନ ପ୍ରଧାନୀ, ସଂଘ ସଭାପତି ନିତ୍ୟାନନ୍ଦ ମାଝୀ, ଥବିର ପୂଜାରୀ, ଇନ୍ଦ୍ରମଣି ମାଝୀ, ପୃଥ୍ୱୀରାଜ ମାଝୀ, ଶତ୍ରୁଘ୍ନ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ କଟାଇନୁ ଆସିଛୁ ଆରୁ ଆମେ ଆମର ଦାବି ଲାଗି ଆସିଛୁ, ଆଦିବାସୀ କଲ୍ୟାଣ ପାଇଁ ମାଲିକ ଏକ କରବା ଲାଗି ଆସିଛୁ ଆମର ଗଣ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ଆମେ ଯେନ୍ ମହାରେଲି ଡାକରା ଦେଇଥିଲା, ତାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀମାନଙ୍କର ପ୍ରତି ଯେନ୍ ଗୋଟେ ଗମରା ବନେଇକରି ଓଡ଼ିଶା ସରକାର ମାଲି ଆଉ ରଣାକୁ ଓବିସି ମାନକେ ଯେନ୍ ଆଦିବାସୀ ତାଲିକାରେ ସାମିଲ କରବାର୍ ଲାଗି ଯାଉଛେ, ଏଇଟା ହେଲା ଆମର ମୁଖ୍ୟ ଦାବି। ତାର ପ୍ରତିବାଦରେ ଆଜି ଆମେ ଟ୍ରାଇବାଲ ଷ୍ଟେଟ୍ ଲିଷ୍ଟକେ ଯଦି ଦେଖ୍ମା, ତାଲିକାକେ ଯଦି ଦେଖ୍ମା, ମାନେ ସେମାନେ ଓବିସି ତାଲିକାରେ ଅଛନ୍। ଆଉ ଏଟାକେ ଓଡ଼ିଶା ସରକାର ଆଦିବାସୀମାନଙ୍କର ସାମ୍ବିଧାନିକ ମାନବିକରୁ ଅଧିକାରରୁ ବଞ୍ଚିତ କରବାର୍ ଲାଗି ଯେନ୍ ଯୋଜନାବଦ୍ଧ କରିକିରି ଚକ୍ରାନ୍ତ କରୁଛନ୍, ଏଇଟା କେଭେ ବି ଆମେ ବରଦାସ୍ତ ନେଇ କରିପାରୁ। ଆଉ ଆମେ ଘୋର ନିନ୍ଦା କରୁଛୁଁ ଓଡ଼ିଶା ସରକାରକେ। ଆଉ ତା ସହିତ କେନ୍ଦ୍ର ସରକାର ମଧ୍ୟ ଅନ୍ୟାନ୍ୟ ଓବିସି ଜାତିକେ ଆଣିକିରି ଆଦିବାସୀରେ ସାମିଲ କରବାର ଯୋଜନା କରୁଛେ। ଏଟାକେ ଆମେ ଘୋର ନିନ୍ଦା କରୁଛୁଁ।
Bureau report, Kamet TV.